ବର୍ଷାଙ୍କ ପାଇଁ ଭାଙ୍ଗିବ ଅନୁଭବ ଆଉ ଜାଗୃତିଙ୍କ ସମ୍ପର୍କ। ଜାଗୃତି କଥା କଥାକରେ ବର୍ଷାଙ୍କ ନାଁ ନେଇ ସବୁବେଳେ କହୁଛନ୍ତି। ଆଉ କାଲି ଅନୁଭବ ବର୍ଷାଙ୍କୁ ଦେଖା କରିବା ପରେ ପୁରା ରାଗି ଯାଇଛନ୍ତି ଜାଗୃତି ଆଉ କହିଛନ୍ତି, ମୁଁ ବର୍ଷା ସହ ଦେଖା କରିବି ଆଉ ତାକୁ ମନା କରିବି କି ସେ ତମକୁ ଆଉ ଆମ ସମ୍ପର୍କରେ କୌଣସି ହଇରାଣ ନ କରୁ। ଅନୁଭବ, ମୁଁ ତମକୁ ଖୁବ୍ ଭଲ ପାଏ, ହେଲେ ବର୍ଷା ତମ ସହ ଏମିତି ମିଳାମିଶା କରିବା ମୋତେ ଆଦୌ ଭଲ ଲାଗୁନି। ଆଉ ଯଦି ସେମିତି ବର୍ଷା ବାରମ୍ବାର ତମ ସହିତ ଦେଖା କରିବ କି ତମେ ଯାଇ ବର୍ଷାକୁ ଦେଖା କରିବ, ତାହେଲେ ମୁଁ ନିଶ୍ଚୟ ତମକୁ ଛାଡ଼ିଦେବି, କାରଣ ମୁଁ ତମ ପାଖରେ ରହିବିନି। ଏବେ ତମେ ନିଷ୍ପତ୍ତି ନିଅ, ତମେ ମୋ ସହିତ ଦିଲ୍ଲୀ ଯିବ ନା ଓଡ଼ିଶାରେ ରହିବ। ଏକଥା ଶୁଣି ଅନୁଭବ କୁଆଡ଼େ ମନ ଦୁଃଖ କରୁଛନ୍ତି ଆଉ ସେ କହିଛନ୍ତି, ଯଦି ମୁଁ ଦିଲ୍ଲୀ ପଳେଇବି, ଏଠି ଆମର ଏତେ ବଡ଼ ଘର କିଏ ଦେଖିବ? ମୋ ମାଆଙ୍କୁ କିଏ ଦେଖିବ? ମୋ ଘର କିଏ ଜଗିବ? ମୋ ମାଆଙ୍କର ଭଲ ମନ୍ଦ କିଛି କିଏ ବୁଝିବ? ଆଉ ଏକଥା ଶୁଣି ଜାଗୃତି କହିଛନ୍ତି, ପ୍ରଥମେ ତମେ ତମ କଥା ଭାବ, ଘର କଥା ଭାବିବାକୁ ମୁଁ ଲୋକ ରଖିଦେବି। ସେମାନେ ସମସ୍ତେ ତମ ମାଆଙ୍କର ଯତ୍ନ ନେବେ, ସବୁକିଛି ଭାବିବେ, ସବୁକିଛି କରିବେ, ସବୁକିଛି ଦେଖିବେ। ହେଲେ ତମେ ମୋ ସହିତ ଦିଲ୍ଲୀ ଚାଲ। ଏକଥା ଶୁଣିବା ପରେ ଅନୁଭବ ମୁହଁ ଶୁଖାଇ ଦେଇଛନ୍ତି ଆଉ କହିଛନ୍ତି ଯେ ଓଡ଼ିଶା ଛାଡ଼ିବା ମୋ ପାଇଁ କଷ୍ଟକର ହୋଇପଡ଼ିବ, କାରଣ ଓଡ଼ିଶା ମୋତେ ପରିଚୟ ଦେଇଛି, ଓଡ଼ିଶାରେ ମୋତେ ବହୁତ କିଛି ମିଳିଛି, ଓଡ଼ିଶା ମୋତେ ସବୁ କିଛି ଖୁସି ଦେଇଛି। ଆଉ ଯଦି ଓଡ଼ିଶା ଛାଡ଼ିଦେବି, ତାହେଲେ ମୁଁ ବଞ୍ଚିପାରିବିନି। ତମେ ସିନା ମୋ ପାଖରେ ରହିବ, କିନ୍ତୁ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଯଦି ଓଡ଼ିଶା ଛାଡ଼ିଦେବି, ବୋଧହୁଏ ମୁଁ ପାଗଳ ହେଇଯିବି। ହଁ, କିଛି ଏମିତି କଥା ଅନୁଭବ ଜାଗୃତିଙ୍କୁ କହିଥିବା ଜଣାପଡ଼ୁଛି। ହେଲେ ଜାଗୃତିଙ୍କର ଏକା ଜିଦ୍, ତମେ ଓଡ଼ିଶା ଛାଡ଼ିଦିଅ ଆଉ ଦିଲ୍ଲୀ ମୋ ସହିତ ପଳେଇ ଚାଲ। ହେଲେ ଅନୁଭବ ଜାଗୃତିଙ୍କ କଥାକୁ ଗ୍ରହଣ ତ କରୁଛନ୍ତି, କିନ୍ତୁ ଓଡ଼ିଶା ଛାଡ଼ିବା କଥା କହିଲେ ଅନୁଭବ ଆଦୌ ରାଜି ହେଉନାହାନ୍ତି। ସେପଟେ ଜାଗୃତି ମଧ୍ୟ ଓଡ଼ିଶାରେ ରହିବାକୁ ପସନ୍ଦ କରୁନାହାନ୍ତି। ସବୁବେଳେ କହୁଛନ୍ତି ଯେ ଓଡ଼ିଶାରେ ରହିଲେ ସବୁଠି କେବଳ ତମକୁ ଆଉ ବର୍ଷାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ଯାହାକୁ ଶୁଣିକି ମୋ ମନ ଖରାପ ହେଇଯାଉଛି, ମୋ ମୁଣ୍ଡ ଖରାପ ହେଇଗଲାଣି। ସବୁଠି ବାହାରକୁ ବାହାରିଲେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ସ୍ୱାମୀ ଚୋରଣୀ, ମୁଁ କୁଆଡ଼େ ଜାଣିଶୁଣି ତମର ଆଉ ବର୍ଷାଙ୍କର ସମ୍ପର୍କ ଭାଙ୍ଗି ଦେଇଛି, ମୋ ପାଇଁ କୁଆଡ଼େ ତମର ଆଉ ବର୍ଷାଙ୍କ ଭିତରେ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହେଇଛି। ଏକଥାକୁ ସହିପାରୁନାହାନ୍ତି ଆଦୌ ଅନୁଭବ ମହାନ୍ତି ଆଉ କହୁଛନ୍ତି, କଥା ସେମିତି କିଛି ନାହିଁ, ଲୋକେ ଯିଏ ଯାହା ଯେମିତି ବି କହୁଛି କହୁ, କିନ୍ତୁ ମୁଁ କହୁଛି ମୁଁ ତମକୁ ଖୁବ୍ ଭଲ ପାଏ ଜାଗୃତି, ତମେ ମୋର ସ୍ତ୍ରୀ, ତମେ ମୋ ପାଖରେ ସବୁଦିନ ରହିବ। ଆଉ କଥା ରହିଲା ବର୍ଷାଙ୍କ କଥା, ଏଇ କିଛି କୋର୍ଟର ମାମଲାକୁ ନେଇ ବର୍ଷା ସହ ମୁହାଁମୁହିଁ ହୋଇଥିଲି ଆଉ ମୁହାଁମୁହିଁ ଦେଖା ହୋଇଥିଲି ଆଉ କଥା ବି ହୋଇଥିଲି ଯେ ଦ୍ୱିତୀୟ ଥର ଯେମିତି ସେ ଆଉ ଆମ ସମ୍ପର୍କ ଭିତରେ କୌଣସି ଫାଟ ସୃଷ୍ଟି ନ କରନ୍ତୁ ଆଉ କୌଣସି ମିଛ କେସ୍ ନ ଲଗେଇ ଆମ ଦୁଇ ଜଣଙ୍କୁ ହଇରାଣ ନ କରନ୍ତୁ। କଥା ଆଉ କିଛି ନଥିଲା, ବର୍ଷାକୁ ଏବେ ସାଇଡ଼୍ କରିବାକୁ ପଡ଼ିବ। ତେଣୁ ବର୍ଷା ଆମ ଜୀବନରୁ ଦୂରେଇବା ପାଇଁକି ତାର ଗୋଟିଏ ମାଧ୍ୟମ ଯେ କୋର୍ଟର ସାହାରା। କୋର୍ଟକୁ ଗଲେ ହିଁ ବର୍ଷାଙ୍କୁ ସଠିକ୍ ଉତ୍ତର ଦିଆଯାଇପାରେ ଯେ ବର୍ଷା ଆଉ ଯେମିତି ଆମକୁ କେବେ ହଇରାଣ ନ କରନ୍ତି। ହଁ, ଏବେ ବର୍ଷାଙ୍କ ପାଇଁ ପୁଣି ଥରେ ଜାଗୃତି ଯିବେ କୋର୍ଟ ଆଉ ସେଠି ବର୍ଷା ଯେପରି ତାଙ୍କୁ ଆଉ ହଇରାଣ ନ କରନ୍ତୁ, ସେ ନେଇ ଏକ ଅଭିଯୋଗ ପତ୍ର ମଧ୍ୟ ଲେଖିକି ଆସିବେ। ତେବେ ଆଗକୁ କ'ଣ ହେବ ସ୍ଥିତି, ତାହା ସମୟ କହିବ। Bureau report, Biraja news.